ସ୍ୱଚ୍ଛତାକୁ ନେଇ ଭବାନୀପାଟଣା ମ୍ୟୁନିସିପାଲିଟିର ନୂଆ ପଦକ୍ଷେପ। ଭବାନୀପାଟଣା ମ୍ୟୁନିସିପାଲିଟି ଏବେ ନେଉଛି ନୂଆ ପଦକ୍ଷେପ। ସହରକୁ ସ୍ୱଚ୍ଛ, ସୁନ୍ଦର ଓ ପରିଷ୍କାର ରଖିବା ଦାୟିତ୍ୱ ମ୍ୟୁନିସିପାଲିଟିର ରହିଥାଏ। ସାନିଟେସନକୁ ବହୁତ ଧ୍ୟାନ ଦିଆଯାଇଥାଏ। ସ୍ୱିପର ଏବଂ ସ୍ୱିପ୍ରେସମାନେ ସମସ୍ତେ ଦିନବେଳା କାମ କରୁଥିଲେ, ସକାଳ 5 ଘଣ୍ଟାରୁ ଦିନ 9 ଘଣ୍ଟା ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ଓ ଦୋକାନୀମାନଙ୍କ ଅଭିଯୋଗକୁ ଆଖି ଆଗରେ ରଖି ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ବିଷ୍ଣୁ ପ୍ରଧାନ, ନିର୍ବାହୀ ଅଧିକାରୀ ଏବଂ ସମସ୍ତ କାଉନସିଲରଙ୍କ ସହମତିରେ ରାତ୍ର 9 ଘଣ୍ଟାରୁ ରାତ୍ର 12 ଘଣ୍ଟା ପର୍ଯ୍ୟନ୍ତ ସାନିଟେସନ କାମ ଅକ୍ଟୋବର 2 ତାରିଖରୁ ଆରମ୍ଭ କରାଯାଇଛି। ଏହା ଯୋଗୁଁ କାହାରିକୁ ଅସୁବିଧା ହେବ ନାହିଁ ବୋଲି ଉପାଧ୍ୟକ୍ଷ କହିଛନ୍ତି। ତଥା କିଛି ସାନିଟେସନ କାର୍ଯ୍ୟକର୍ତ୍ତାଙ୍କୁ ପଚାରିବାରୁ ସେମାନେ କାମ କରିବାରେ ସୁବିଧା ହେଉଛି ଏବଂ ଶୀଘ୍ର କାମ ହେଉଥିବା ଜଣାଇଛନ୍ତି। ଯେହେତୁ ରାତ୍ରିରେ କାମ କରୁଛନ୍ତି, ଏଥିରେ ପୋଲିସର ମଧ୍ୟ ସହଯୋଗ ନିଆଯାଇଛି। ପେଟ୍ରୋଲିଂ ପାଇଁ ପିସିଆରକୁ ମଧ୍ୟ କୁହାଯାଇଛି ବୋଲି ପ୍ରକାଶ କରିଥିବା ବେଳେ ସୋମବାର ଦିନ ଏହାକୁ ନେଇ ନିର୍ବାହୀ ଅଧିକାରୀ ଏକ ପ୍ରେସ୍ ବିଜ୍ଞପ୍ତିରେ ଦିନରେ 200 ସଫେଇ କର୍ମଚାରୀ ଥିବାବେଳେ ରାତ୍ରି ସଫେଇ ପାଇଁ 60 ଜଣ ସଫେଇ କର୍ମଚାରୀମାନଙ୍କୁ ନିଯୁକ୍ତ କରିଛନ୍ତି, ଯାହାଫଳରେ ଭବାନୀପାଟଣା ସହର ସୁନ୍ଦର ହୋଇପାରିବ ବୋଲି ପ୍ରକାଶ କରିଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯେହେତୁ ଦେଖିବାକୁ ମିଳିଛି ଯେ ଆପଣଙ୍କର ମ୍ୟୁନିସିପାଲିଟି ପକ୍ଷରୁ ରାତିରେ ନାଇଟ୍ ସିଫ୍ଟିଂ ଚାଲିଛି, ତ କ'ଣ ରହିଛି ଏଟାର?
ନାଇଁ, ଦିନ ବେଳେ ଯେନ୍ଟା ଆମେ ସଫାସୁତୁରା କରୁଥିଲୁ, ଆମର ପ୍ରାୟ ନାଇଁ ହେଇପାରୁଥାଏ। ଗାଡ଼ି ରହିଯାଉଥିଲା, ଦୋକାନ ମାନେ ଖୋଲି ଦେଉଥିଲେ। ଦୋକାନ ମାନେ ଖୋଲିଲା ବେଳେ ଯଦି ଝାଡ଼ୁ କରୁଥିବେ, ଧୂଳି ଉଡ଼ିଲା ବେଳକୁ ଦୋକାନ ବାଲେ ଗାଳି କରୁଥିଲେ, ଏବେ ନାଇଁ କର, ଆମର ଦୋକାନ ଖୋଲା ହେଉଛେ, ଭିତରେ ଏଇଟା ହେଉଛେ, ନାନା କମ୍ପ୍ଲେନ୍ ଆମର ପାଖରେ ରହୁଥିଲା। ତ ଆମେ ରାତିରେ କରବାର କାରଣ ହେଉଛି ଯେ ସବୁ ଦୋକାନ ପତ୍ର ବନ୍ଦ ହେଇଗଲା ପରେ ଏଇଟା କରୁଛନ୍, କିଛି ଅସୁବିଧା ନାଇଁ ହେବାର୍। ତାପରେ କାଣା ହଉଛେ, କେତେ ଜାଗାନେ ଆମକେ ଓପୋଜ୍ କରିଛନ୍ ସବୁ ଯେ ରାତିନେ କାଁ ଯେ କରୁଛ, ରାତିନେ କଲେ ଗୋଟେ ଆମେ ହେଥିର୍ଲାଗି ପୁଲିସ ପ୍ରୋଟେକ୍ସନ୍ ବି ଅଛନ୍ ରାତିନେ। ଆମେ ଆମର ଇଓ ମ୍ୟାଡ଼ାମ୍, ଆଇଆଇସି ସାର୍କେ କହି କରି PCR ବୁଲୁଛେ ରାତି, ଯେନ୍ ଯେନ୍ ପାଖେ ଆମେ କାମ କରୁଛୁ, ଲେଡ଼ିସ୍ ମାନେ ଯେନ୍ ପାଖେ କାମ କରୁଛୁ, PCR ବୁଲୁଛେ ସେ ଜାଗାନେ ଲେଡ଼ିସ୍ ମାନଙ୍କର ପ୍ରୋଟେକ୍ସନ୍ ଲାଗି। ପ୍ଲସ୍ ଏଇଟା ଗୋଟେ ନୂଆ ଜିନିଷ ହଉ, ଯେନ୍ଟାକି ଆମେ ସବୁବେଳେ ସକାଳେ କରୁଥିଲୁ, ଆମକେ ସାଟିସ୍ଫାଇ ନାଇଁ ଲାଗଲା ଯେ ସକାଳେ କାମ ହେଇପାରୁଛେ ବୋଲିକରି। ହେଥିର୍ଲାଗି ଆମେ ରାତିନେ ଏଟାକେ କରି କରି।
ଆପଣ ଏବେ ରାତିରେ କାମ କରୁଛନ୍ତି?
ହଁ।
ତ କେମିତି ଲାଗୁଛି?
ଭଲ ଲାଗୁଛି ସାର୍। ଆମେ ଆଜି କରସୁଁ ରାତିରେ, ଭଲ ଲାଗୁଛି। ଦିନ ବେଲା ଟିକେ ଆମକୁ ସୁବିଧା ନେଇ ହଉଥାଇ କିନି, ହେଲେ ରାତିରେ ସୁବିଧା ହଉଛି।
ଦିନ ବେଲେ କାଣା ଅସୁବିଧା ରହୁଛି?
ଅସୁବିଧା ବେଲେ ଦୋକାନ ପତ୍ର ଖୋଲୁଥିଲେ, ଫେର୍ ଝାଡ଼ୁ ମାରଲେ ବି ସେ କେଚରା ସମାନ ଏଖାନ ଠିକ୍ ନେଇ ହଉଥାଇ। ତ ଏବେ ରାତି କରସୁଁ, ପୁରା ସାଫ ସଫା ଠିକ୍ ହଉଛି।
କେତେ ଲୋକ ଏଟା ମିଶିକିନା କରୁଛନ୍ତି?
ଆମେ ଏଇଠି ଆମେ ତିନିଟା ଲେଡ଼ିସ୍ ଅଛୁଁ ଆର୍ ଜେଣ୍ଟସ୍ ଛଅ ସାତଟା ଖଣ ଅଛନ୍।
ତ କେନ୍ତା ଲାଗୁଛି ଏତେ ଲୋକ ମିଶି?
ହଁ, ଭଲ ଅଛି, ଭଲ ଲାଗୁଛି ସାର୍।
ଏଇ ପଦକ୍ଷେପ କେନ୍ତା ରହୁଛି?
ହଁ, ଭଲ ଲାଗୁଛି ଆମର।
ମ୍ୟାଡ଼ାମ୍, ଯେହେତୁ ଆଜି ଦେଖିବାକୁ ମିଳିଛି ଯେ କଳାହାଣ୍ଡି ଭବାନୀପାଟଣା ସହରଠାରେ ରାତିରେ ମଧ୍ୟ ମହିଳା ଏବଂ ମ୍ୟୁନିସିପାଲିଟିର କର୍ମଚାରୀମାନେ ସହଯୋଗ କରୁଛନ୍ତି ସାଫସୁତୁରାକୁ ନେଇ, ତ କ'ଣ ରହିଛି ଏଇଟାର ପଦକ୍ଷେପ?
ଆମେ ସ୍ୱଚ୍ଛତା କଥା ଯଦି ଦେଖିବା, ସ୍ୱଚ୍ଛତା ହିଁ ସେବା ଯେଉଁଟାକି ଆମକୁ ଦିଆହେଇଛି, ଏବେର ନାରା ଦିଆହେଇଛି ସ୍ୱଚ୍ଛ ଭାରତ ମିଶନ ଅଣ୍ଡରରେ, ତ ଆମେ ସେଇଟାକୁ ଆଗକୁ ବଢ଼େଇବା। ଯେହେତୁ କଳାହାଣ୍ଡି ଟାଉନ୍ ଧୀରେ ଧୀରେ ଏକ୍ସପାଣ୍ଡ କରୁଛି ଆଉ ଅଳିଆ ବି ଧୀରେ ଧୀରେ ବହୁତ ବଢ଼ି ବଢ଼ି ଚାଲିଛି, ତ ତାକୁ ସଫା କରିବା ପାଇଁ ଆମେ ଏଇ ଯେଉଁ ନାଇଟ୍ ସୁଇପିଂ କାମ ଆକ୍ଟିଭେଟ୍ କରେଇଛୁ। ଆଉ ମୋର ଯେଉଁ ଆମର ସାନିଟେସନ୍ ଷ୍ଟାଫ୍ ମାନେ ଅଛନ୍ତି, ବହୁତ ହେଲ୍ପ କରୁଛନ୍ତି ଆଉ ସେମାନଙ୍କ ବିନା ଏଇଟା ଅସମ୍ଭବ। ଆଉ ମୁଁ ସମସ୍ତ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଆମକୁ ସହଯୋଗ କରନ୍ତୁ, ପଲିଥିନ୍ର ବ୍ୟବହାର ବନ୍ଦ କରନ୍ତୁ ଆଉ ଅଳିଆ ଓନ୍ଲି ଆମର କଚରା ଗାଡ଼ିରେ ଦିଅନ୍ତୁ।
ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ମହିଳା ଏବଂ ପୁରୁଷ ଯେଉଁ କର୍ମଚାରୀମାନେ ଅଛନ୍ତି, ସେ ବର୍ତ୍ତମାନ କେତେ ଲୋକ ଅଛନ୍ତି ରାତିରେ ଯେଉଁ ନାଇଟ୍ ସିଫ୍ଟ?
ଏବେ ପାଖାପାଖି ଆମର 50 ଜଣ ନାଇଟ୍ ସୁଇପିଂ କରୁଛନ୍ତି। ଆମର ଯେଉଁଟାକି ମେନ୍ ଯେଉଁଟା ଫୁଟବଲ୍ ଏରିଆ ରହୁଛି, କମର୍ସିଆଲ ଏରିଆ ରହୁଛି, ଯେମିତିକି ଆପଣ କଲେଜ ଛକରୁ ନେଇପାରିବେ, କଲେଜ ଛକ, ଆମର ମାଣିକେଶ୍ୱରୀ ଛକ, ତାପରେ ଆମର ଯେଉଁଟା ୱିକଲି ମାର୍କେଟ ରହୁଛି ସେଇ ପାଖ, ଆଉ ଷ୍ଟାଚ୍ୟୁ ଛକ, ଆମର ଗାନ୍ଧୀ ଛକ, ଆମର ବସଷ୍ଟାଣ୍ଡ ଏରିଆ, କଲେକ୍ଟରେଟ୍ ସାମ୍ନା, ସବ୍ କଲେକ୍ଟର ଅଫିସ୍ ପାଖ, ସେଇ ସବୁ ଏରିଆ ଆମେ କଭର୍ କରୁଛୁ ମୋଷ୍ଟଲି।
ଆଜି ଯେଉଁ ପ୍ରେସମିଟ୍ ଡକା ହେଇଛି ମ୍ୟୁନିସିପାଲିଟି ତରଫରୁ, କ'ଣ ରହିଛି?
ଜୟ ମା ମାଣିକେଶ୍ୱରୀ। ଆଜିର ପ୍ରେସ୍ ମିଟ୍ରେ ଆମେ ଯେଉଁ ଭବାନୀପାଟଣା ମ୍ୟୁନିସିପାଲିଟିରେ ଆମର ଯେଉଁ ସ୍ୱଚ୍ଛତା ଉପରେ, ଆମର ସାନିଟେସନ୍ ଉପରେ ଆମେ ଡାକିଥିଲୁ। ଆମର ଯେହେତୁ ମ୍ୟୁନିସିପାଲିଟିରେ ଏବେ ଆମେ ଡେ ସୁଇପିଂ ଚାଲିଛି, ପ୍ଲସ୍ ଆମର ନାଇଟ୍ ସୁଇପିଂ ଷ୍ଟାର୍ଟ କରାହେଇଯାଇଛି ଅଲରେଡ଼ି, ଯେଉଁଥିପାଇଁ କି ଆମର ହାଇ ଫୁଟଫଲ୍ ଏରିଆ ଯେଉଁଟା ରହୁଛି, ସେଇଟା ଆମେ ସଫା କରୁଛୁ, ପ୍ରାୟୋରିଟି ବେସିସ୍ରେ ସଫା କରୁଛୁ। ଆଉ ଆମର ସାନିଟେସନକୁ ସୁପରଭାଇଜ୍ କରିବା ପାଇଁ ପ୍ଲସ୍ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ଆଣିବା ପାଇଁ ଆମର ଯେଉଁମାନେ ଆମର ସିନିୟର ଅଫିସର ମାନେ, ଯେମିତିକି ଆମର କଲେକ୍ଟର ସାର୍ ହେଲେ, ADM sir, sub collector, additional ଜିଲ୍ଲା ପରିଷଦ, PD ଡୁଡା, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। କିଛି କିଛି ୱାର୍ଡ଼ ଦିଆହେଇଛି, ସେମାନେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କରାଇବେ। ଯେହେତୁ ସାନିଟେସନ୍ ସବୁବେଳେ ବୋଥ୍ we କାମ କରେ, ପବ୍ଲିକର ଯେତିକି ପାର୍ଟିସିପେସନ୍ ଅଛି ଆଉ ଅଫିସର ବି ସେତିକି, ଆଡ଼ମିନିଷ୍ଟ୍ରେସନ୍ ବି ସେତିକି ପାର୍ଟିସିପେସନ୍ ରହିଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମେ ସମସ୍ତେ ପଲିଥିନ୍ର ୟୁଜ୍ ବନ୍ଦ କରିବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ଯେଉଁ ୟୁଜ୍ ଅଛି ସେଗୁଡ଼ାକ ବନ୍ଦ କରିବା ଆଉ ଅଳିଆ ଏଣେ ତେଣେ ପକାଇବା ନାହିଁ। ଆମର ଡୋର୍ ଟୁ ଡୋର୍ କଲେକ୍ସନ୍ ଗାଡ଼ି ଯେଉଁ ଯାଉଛି, ସେଇ ଗାଡ଼ିରେ ଅଳିଆ ହିଁ ଦେବା। ଏଣେ ତେଣେ ନ ପକାଇଲେ ଆମର ଭବାନୀପାଟଣା ସହର ସ୍ୱଚ୍ଛ ଆଉ ସୁନ୍ଦର ହେଇପାରିବ।
ସଫାଇ କର୍ମଚାରୀ କେତେ?
ଆମର ନାଇଟ୍ ସୁଇପିଂ ଯେଉଁଟା ହେଉଛି, ପାଖାପାଖି ଆମର 50 ଜଣ କର୍ମଚାରୀ କାମ କରୁଛନ୍ତି ରାତିରେ। ଆଉ ସେଇଥିରେ ପାଖାପାଖି 10 ଜଣ ଉପରେ ଆମର ରହୁଛନ୍ତି, ଲେଡି ସୁଇପର ରହୁଛନ୍ତି, ଯେଉଁମାନେ କି ସଫେଇରେ ଆମକୁ ହେଲ୍ପ କରୁଛନ୍ତି। ଆମର ଫିସ୍ ମାର୍କେଟ ଆଉ ଯେଉଁ ମଟନ୍ ମାର୍କେଟ କଥା କହିଲେ, ତା ପାଇଁ ଆମର ଏବେ ଟେଣ୍ଡର ଡକା ହେଇଛି ଡେଲି ମାର୍କେଟର ରିନୋଭେସନ୍ ପାଇଁ ପୁରା। ତ ସେଇଟା ଆମର କାମ ଜଲ୍ଦି, ଅଲରେଡ଼ି ଲେଆଉଟ୍ ଦିଆ ହେଇସାରିଛି। ଯେଉଁମାନେ ଅଲରେଡ଼ି ଅଛନ୍ତି ଅକୁପେସନରେ, ତାଙ୍କୁ ଆମେ କହିଦେଇଛୁ, ସେମାନେ ଖାଲି କରିଦେଉଛନ୍ତି। ଖାଲି କରିଦେଲା ପରେ ଆମର କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ ହେଇଯିବ।
ରାତିରେ ଯୋଉ
ଆମର ସବୁ ଜମାଦାର ମାନେ, କନସର୍ନ ଜମାଦାର ମାନେ ରହୁଛନ୍ତି। ଆଉ ଆମର ପୋଲିସକୁ ବି ଇନଫର୍ମେସନ୍ ଦିଆହେଇଛି, ସେମାନଙ୍କର ଭ୍ୟାନ୍ ବୁଲୁଛି, ମାନେ ଯେଉଁ ଯେଉଁ ଜାଗାରେ ସୁଇପିଂ ଚାଲୁଛି।